ସଫଳତାର ସମ୍ପନ୍ନ ହେଲା ପ୍ରତିଯୋଗିତା। କିଟ୍ କ୍ୟାମ୍ପସରୁ ସାରା ଭାରତ ଦେଖିଲା ଶିକ୍ଷା, ସଂସ୍କୃତି ଓ ଗ୍ଲାମର ଜଗତର ଅପୂର୍ବ ସମନ୍ୱୟ। ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଅସହ୍ୟ ତାତି। 42.7 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ଟିଟିଲାଗଡ଼। ଆସନ୍ତା 2 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଜରୁରୀ କାମ ନଥିଲେ ଦିନ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ପରାମର୍ଶ। ଓଡ଼ିଶାରେ ଭାରତର ପ୍ରଥମ 3D chip factory. AI ଏବଂ 5G ଦୁନିଆରେ ଓଡ଼ିଶା ଦେଖାଇବ ଦମ୍। 1943 କୋଟିର ହେବ ପୁଞ୍ଜି ନିବେଶ। ସେମି କଣ୍ଡକ୍ଟର କ୍ଷେତ୍ରରେ ଭାରତର ପ୍ରମୁଖ କେନ୍ଦ୍ର ପାଲଟିବ ରାଜ୍ୟ। ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁଣି ଆରମ୍ଭ ହେବ କି ଭୟଙ୍କର ଯୁଦ୍ଧ? ଇରାନ ବନ୍ଦ କଲା ହରମୁଜ ପ୍ରଣାଳୀ। ଆମେରିକା ନୌସେନା ଅବରୋଧ ଜାରି ରହିଲେ ବନ୍ଦ ରହିବ ହରମୁଜ। ଟ୍ରମ୍ପଙ୍କର ଜବାବ, ସ୍ଥାୟୀ ସମାଧାନ ନ ବାହାରିଲେ ବଢ଼ିବନି ଅସ୍ତ୍ରବିରତିର ସମୟସୀମା। ପୁଣି ବୋମା ମାଡ଼ ଆରମ୍ଭ କରିବାକୁ ପଡ଼ିପାରେ। ବଙ୍ଗାଲ ମଇଦାନରେ ମୋଦି। ପଶ୍ଚିମବଙ୍ଗ ବାଙ୍କୁରାଠାରେ ବିଜେପି ପାଇଁ ପ୍ରଧାନମନ୍ତ୍ରୀଙ୍କର ଜୋରଦାର ପ୍ରଚାର। ଗରମ ସତ୍ତ୍ୱେ ସଭାରେ ହଜାର ହଜାର ଲୋକ। ପୁରୁଲିଆ, ଝାଡ଼ଗ୍ରାମ ଏବଂ ମେଦିନପୁରଠାରେ ବଡ଼ ସଭାର ଆୟୋଜନ। ଏବଂ ସମ୍ପର୍କୀୟ ଭାଇ ସାଜିଲା ହତ୍ୟାକାରୀ। ପ୍ରଥମେ ଅପହରଣ, ପରେ ହତ୍ୟା। ଗଞ୍ଜାମ ପୋଲସରା ତେନ୍ତୁଳିଆ ଗାଁରେ ଅଭାବନୀୟ ଘଟଣା। ଅପହରଣ ପରେ ଫୋନରେ ମାଗିଥିଲେ 40 ଲକ୍ଷ ଟଙ୍କା। ଏପଟେ 2 କୋଟି ପାଇଁ ଗଞ୍ଜାମ ସତ୍ୟନାରାୟଣପୁର ଗାଁରେ ବ୍ୟବସାୟୀଙ୍କୁ କିଡନାପ।